ହଠାତ୍ ଦଳକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଗବ୍ବର ତଥା ଶିଖର ଧାୱନ। ଆଗାମୀ ଚାମ୍ପିୟନସ ଟ୍ରଫିରେ ଧାୱନଙ୍କୁ ମିଳିଛି ବଡ଼ ଦାୟିତ୍ୱ। ତେବେ ଆପଣ ଯଦି ଶିଖର ଧାୱନଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ତଥା ଆଇସିସି ଚାମ୍ପିୟନସ ଟ୍ରଫି ପାଇଁ ଚାରିଜଣ ବ୍ରାଣ୍ଡ ଆମ୍ବାସଡରଙ୍କୁ ନିଯୁକ୍ତ କରିଛି, ଯେଉଁଥିରେ ଭାରତର ପୂର୍ବତନ ଓପନର ଶିଖର ଧାୱନ ମଧ୍ୟ ରହିଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଆଇସିସିର ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଶିଖର ଧାୱନ ଭାରତ, ସରଫରାଜ ଅହମ୍ମଦ ପାକିସ୍ତାନ, ସେନ୍ ୱାଟସନ୍ ଅଷ୍ଟ୍ରେଲିଆ ଓ ଟିମ୍ ସାଉଦି ନ୍ୟୁଜିଲାଣ୍ଡକୁ ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତ କରାଯାଇଛି। ଚାମ୍ପିୟନ୍ସ ଟ୍ରଫିରେ ଆମ୍ବାସାଡର ନିଯୁକ୍ତି ପାଇବା ପରେ ଧାୱନ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଏହି ବଡ଼ ଟୁର୍ଣ୍ଣାମେଣ୍ଟର ଏକ ଅଂଶ ହେବା ନିଜ ପାଇଁ ବହୁତ ସ୍ୱତନ୍ତ୍ର। ଆଗାମୀ ଚାମ୍ପିୟନ୍ସ ଟ୍ରଫିରେ ଆମ୍ବାସାଡର ଭାବରେ ଯୋଗଦେବା ନିହାତି ଭାବରେ ଏକ ସମ୍ମାନର କଥା। କହିଦେବାକୁ ଚାହିଁବି ଯେ ଶିଖର ଧାୱନ ତାଙ୍କ କ୍ୟାରିୟରରେ ଦୁଇଥର ଚାମ୍ପିୟନ୍ସ ଟ୍ରଫି ଖେଳିଛନ୍ତି। 2013 ଓ 2017ରେ ସେ ମୋଟ 10ଟି ମ୍ୟାଚ୍ ଖେଳି 701 ରନ୍ କରିଛନ୍ତି। ତାଛଡ଼ା ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାଇଁ ସର୍ବାଧିକ ରନ୍ କରିବାର ରେକର୍ଡ ଏବେ ବି ଧାୱନଙ୍କ ନାଁରେ ରହିଛି। ଏହି ଟୁର୍ଣ୍ଣାମେଣ୍ଟ ଇତିହାସରେ ସେ ତିନୋଟି ଶତକ ଓ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଧାୱନ 2013 ସଂସ୍କରଣରେ ମୋଟ 363 ରନ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦିଆଯାଇଥିଲା। ଆଉ 2017 ସଂସ୍କରଣରେ ତାଙ୍କ ବ୍ୟାଟ୍ରୁ 338 ରନ୍ ଆସିଥିଲା। ଚାମ୍ପିୟନସ ଟ୍ରଫି 2017 ଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିଥିଲା ଭାରତ। ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 338 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଟିମ୍ ଇଣ୍ଡିଆ ମାତ୍ର 158 ରନ୍ରେ ଅଲ୍ ଆଉଟ୍ ହୋଇ 180 ରନ୍ରେ ମ୍ୟାଚ୍କୁ ହାରି ଯାଇଥିଲା। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।